ବୈତରଣୀ ନଦୀର ବନ୍ୟା ଜଳ ବିପଦ ସଂକେତ ଉର୍ଦ୍ଧ୍ୱରେ ପ୍ରବାହିତ ହୋଇଛି। ଗତ 24 ଘଣ୍ଟା ଧରି ଉପର ମୁଣ୍ଡରେ ଲଗାଣ ବର୍ଷା ଲାଗି ରହିବା ଯୋଗୁଁ ଭଣ୍ଡାରୀପୋଖରୀ ବ୍ଲକ ଦେଇ ଯାଇଥିବା ବୈତରଣୀ ନଦୀରେ ବନ୍ୟା ଜଳ ବିପଦ ସଂକେତ ଉର୍ଦ୍ଧ୍ୱରେ ପ୍ରବାହିତ ହୋଇଛି। ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗତ 2 ଦିନ ହେବ ତୁହାକୁ ତୁହା ବର୍ଷା ଓ ପବନ ଲାଗି ରହିଛି। ବ୍ଲକର ଖାଲୁଆ ଅଞ୍ଚଳରେ ବର୍ଷା ଜଳ ପରିପୂର୍ଣ୍ଣ ହୋଇଯାଇଥିବା ବେଳେ ନଦୀରେ ବନ୍ୟା ଆସି ବ୍ଲକର ମାଳଦା, ଷୋଳପୁର, ନପଙ୍ଗ, ଝୁଟୁଣା ଆଦି ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। ଆଜି ଅପରାହ୍ନ 4ଟା ସୁଦ୍ଧା ବୈତରଣୀ ନଦୀର ଆଖୁଆପଦାଠାରେ 19.16 ମିଟରରେ ଜଳସ୍ତର ପହଞ୍ଚିଛି ବୋଲି ଜଳ ସମ୍ପଦ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଶଙ୍କର୍ଷଣ ବେହେରା କହିଛନ୍ତି। ଯଦି ଉପର ମୁଣ୍ଡରୁ ଆଉ ବର୍ଷା ହୁଏ, ତେବେ ସବୁଠାରୁ ଏହା ବୈତରଣୀ ନଦୀର ବଡ଼ ବନ୍ୟା ହେବ ବୋଲି ଆକଳନ କରାଯାଇଛି। ଏହା ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି କୁହାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ବୈତରଣୀ ନଦୀର ଉପର ମୁଣ୍ଡ ଠାକୁରମୁଣ୍ଡାଠାରେ ସର୍ବାଧିକ 264 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିଭଳି କେନ୍ଦୁଝରଠାରେ 184.8, ଚମ୍ପୁଆଠାରେ 111.4, ସନପାଟଣାଠାରେ 170.2, ଆନ୍ଦପୁରଠାରେ 96.2 ମିଲିମିଟର ବର୍ଷା ହୋଇଛି। ବର୍ଷା ତଥ୍ୟ ଅନୁଯାୟୀ ବୈତରଣୀ ଅବବାହିକାରେ ଏକ ବଡ଼ ଧରଣର ବନ୍ୟା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଖପଦାଠାରେ ବୈତରଣୀ ନଦୀର ବିପଦ ସଂକେତ 17.83 ମିଟର ରହିଛି। ବୈତରଣୀ ନଦୀର କଣ୍ଟି ଘାଇ ଦେଇ ବନ୍ୟା ଜଳ ପ୍ରବେଶ କରି ମାଳଦା, ଷୋଳପୁର, ନପଙ୍ଗ ପଞ୍ଚାୟତର ଜଳମଗ୍ନ ହେବା ସହିତ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହେବାର ଆଶଙ୍କା ରହିଛି। ଏହା ବ୍ୟତୀତ ରହଣିଆ, କୁରିଙ୍ଗା ପଞ୍ଚାୟତର ଆଂଶିକ ଅଞ୍ଚଳ ଜଳମଗ୍ନ ହେବା ଅପରାହ୍ନ 5ଟା ସୁଦ୍ଧା 19.20ରେ ବନ୍ୟା ଜଳ ପ୍ରବେଶ କରିସାରିଲାଣି। ତଳିଆ ଅଞ୍ଚଳ ଲୋକ ଚିନ୍ତାରେ ଅଛନ୍ତି। ଆଜି ବୁଧବାର ରାତି 8ଟାରୁ 9ଟା ମଧ୍ୟରେ ଏହି ବନ୍ୟା ଜଳ ଆଖପଦାରେ 20.5 ମିଟର ଛୁଇଁବା ଆକଳନ କରାଯାଉଛି ଏବଂ ବନ୍ୟା ଜଳ ରାତି 2ଟା ସୁଦ୍ଧା ଧାମନଗର ପହଞ୍ଚିବ। ଏହାର ମୁକାବିଲା ପାଇଁ ଜିଲ୍ଲା ଓ ସମ୍ପୃକ୍ତ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ତଳୀୟ ଅଞ୍ଚଳରେ ଚାଳ ଛପର, ମାଟି ଆଦି ଘରେ ଥିବା ଲୋକମାନେ ଯଥା ପୂର୍ବରୁ ନିରାପଦ ସ୍ଥାନ, ବାତ୍ୟାଶ୍ରୟ, ପକ୍କା ଘର ଆଦିକୁ ପଳାଇ ଯାଇ ଆଶ୍ରୟ ନେବାକୁ ଜିଲ୍ଲା ପ୍ରଶାସନ ତରଫରୁ ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକର ଜନସାଧାରଣଙ୍କୁ ନିବେଦନ କରାଯାଉଛି। ପ୍ରଶାସନ ଦ୍ୱାରା ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ ପ୍ରକ୍ରିୟାରେ ଲୋକେ ପ୍ରଶାସନକୁ ସହଯୋଗ କରିବା ପାଇଁ ମଧ୍ୟ ଜିଲ୍ଲାପାଳ ଆନ୍ତରିକତାର ସହିତ ଲୋକଙ୍କୁ ବିନତି କରିଛନ୍ତି। ସୂଚନାଯୋଗ୍ୟ କି ଏଥିପାଇଁ ଏକଟି ଏନ୍ଡିଆର୍ଏଫ୍ ଓ ଏକଟି ଓଡ୍ରାଫ୍ ଦଳ ସମ୍ପୃକ୍ତ ଅଞ୍ଚଳ ପାଇଁ ମୁତୟନ କରାଯାଇଛି। ତେବେ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରିତ ଅଛି ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱରାଜ ବାର୍ତ୍ତା ଟିଭି।